ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖନ୍ତୁ ଆମ ଭୁବନେଶ୍ୱର ରାଜଧାନୀ ରାସ୍ତାଘାଟ ବର୍ଷା ହେଲେ କୋଉଭଳିଆ ଅବସ୍ଥା। ଯାହା ତ ନ୍ୟୁଜ୍ ମିଡ଼ିଆରେ ସବୁଦିନ ଦେଖୁଛନ୍ତି। ତ ଆଜି ବି ଏ ଦେଖନ୍ତୁ କେମିତି କ'ଣ ବର୍ଷାର ଅବସ୍ଥା ହେଉଛି। ଆପଣମାନେ ଖାଲି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ, ବର୍ଷା ଧୀରେ ଧୀରେ ଚାଲିଛି, କିନ୍ତୁ ତାପରେ ବି ଆମ ଡ୍ରେନ୍ରେ ପାଣି ଚାଲିଛି। ଭୁବନେଶ୍ୱର ବର୍ଷା ହେଲେ ରାସ୍ତା ଉପରେ ପାଣି କି ଡ୍ରେନ୍ରେ କିଛି ନାହିଁ, ଡ୍ରେନ୍ ଖାଲି ସେମିତି ବୋଧେ ଏମିତି ଆମ ଇଞ୍ଜିନିୟର ପ୍ଲାନିଂରେ ସବୁ ହେଇଛି। ତ ଆପଣମାନେ ଖାଲି ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ।
ମାନେ ବର୍ଷା କମ୍, ଘଡ଼ଘଡ଼ି ଅଧିକ। ମାନେ ଘଡ଼ଘଡ଼ି ଲାଇଟିଂ ଏମିତି କେବେ ହୁଏନି, ଆଜି ଏମିତି ହେଉଛି। କିନ୍ତୁ ତାପରେ ବି ଦେଖନ୍ତୁ, ବର୍ଷା କମ୍ ହେଉଛି କିନ୍ତୁ ଘଡ଼ଘଡ଼ି ଲାଗି ରହିଛି। ତା ସହିତ ଦେଖନ୍ତୁ, କିଛି ମାତ୍ରାରେ ଗାଡ଼ି ଚାଲୁଛି। ଆପଣମାନେ ଦେଖିବାକୁ ପାଇବେ ଅଧିକାଂଶ ସ୍ୱିଗି, ଜୋମାଟୋ, ତାପରେ ଓଲା, ଉବେର, ଆଉ ତାପରେ ଗଲା ଆମର ଯେଉଁ ଆମର ଡେଲିଭରି କରୁଛନ୍ତି, ଯେତିକି ଜିନିଷ ଆମର ବ୍ଲିଙ୍କିଟ୍ ହଉ, ଏଇମାନେ ହିଁ ସବୁ ଅଧିକ ଗାଡ଼ି ଚାଲୁଛି। କାରଣ ବର୍ତ୍ତମାନ ଲଞ୍ଚ ଟାଇମ୍ ଭିତରେ ଯେହେତୁ ଯିଏ ଯୁଆଡ଼େ ଖାଇବାକୁ ଯିବା କଥା ଆଉ ଯାଇପାରିଲେନି, ବର୍ଷା ହେଉଛି, କିନ୍ତୁ ବୁକିଂ ଅଧିକ ବାଜିବ। କିନ୍ତୁ ଦେଖନ୍ତୁ, ଏଇଭଳିଆ ଘଡ଼ଘଡ଼ିରେ ବିଶେଷ କରି ଲାଇଟିଂ ଯେଉଁ ଭଳିଆ ହେଉଛି, ଲୋକ ଘରୁ ବାହାରିବେନି, କହିବେ ଆମେ ଗାଡ଼ି ଲକ୍ କରି ଭିତରେ ଅଛୁ। କିନ୍ତୁ କ'ଣ କରିବେ, ଏଇଭଳିଆ ପାଗରେ ବୁକିଂ ଅଧିକ ଆସିବ ବୋଲି ପିଲାମାନେ କୋଉ ଭଳିଆ ମୋବାଇଲ ୟୁଜ୍ କରୁଛନ୍ତି, ଯେଉଁଟାକି ଆମେ ଏରୋପ୍ଲେନ୍ ମୋଡ଼ରେ କରିକି ରଖିଛୁ, କିନ୍ତୁ ସେମାନେ ବର୍ତ୍ତମାନ ଏଇ ବର୍ଷାରେ ଏମିତି ମୋବାଇଲ ଚଲେଇକି ବି ଯାଉଛନ୍ତି, ଅର୍ଡ଼ର ମତଲବ ରିସିଭ୍ କରିକି ପୁଣି ଅର୍ଡ଼ର ପହଞ୍ଚାଉଛନ୍ତି। ମାନେ ଭାବନ୍ତୁ କୋଉ ଭଳିଆ ସିଚୁଏସନ୍, ଦୁଇ ପଇସା ପାଇଁ ବୋଲି ଜୀବନ କେତେ ଖତରାରେ ପକେଇ, ମାନେ କେତେ ସଂଘର୍ଷ କରିକି ସେମାନେ ଜିନିଷଟି କାମ କରୁଛନ୍ତି। କିନ୍ତୁ ତାଙ୍କ ପାଇଁ କ'ଣ ଆଜି କ'ଣ କିଛି ହେଇଗଲା, ଭଗବାନ ନ କରନ୍ତୁ, କ'ଣ କିଛି ହେଲେ କିଏ ପଛରେ କେହି କିଛି ପଡ଼ିବେନି। ଏମିତି ଅନେକ ବି ଏବେ ଜଣେ ଆମ ନୟାପଲ୍ଲୀ ଓଭରବ୍ରିଜ୍ ଭିତରେ ବି ଓଲା ଡ୍ରାଇଭର ଜଣେ ଜଷ୍ଟ ଏଇଭଳିଆ ଆକ୍ସିଡେଣ୍ଟରେ ଜୀବନ ଚାଲିଗଲା। ତେଣୁକରି ତାଙ୍କ ପାଇଁ କିଛି ସୁବିଧା ନୁହଁ, ସେଫ୍ଟି କିଛି ନାହିଁ, କିନ୍ତୁ ଅଧିକ ଲୋଭରେ ଅର୍ଡ଼ର ଅଧିକ ଆସିବ ବୋଲି ସେମାନେ ଆଜି ସେବା ଯୋଗାଉଛନ୍ତି, କିନ୍ତୁ ତାଙ୍କ ପାଇଁ କ'ଣ କେହି କିଛି ନାହିଁ। ତ ଦେଖନ୍ତୁ ଆଜିର ବର୍ଷା ଫଳରେ ରାସ୍ତାରେ କେତେ ପାଣି, କୋଉ ହିସାବରେ ରାସ୍ତାଘାଟ ଭୁବନେଶ୍ୱରରେ, ଆପଣମାନେ ଦେଖନ୍ତୁ ଖାଲି ଏ ଭିଡ଼ିଓଟି।
ମୋର ମୋବାଇଲ ଯଦି ପଡ଼ିଯିବ ଗଲା। ଅଣ୍ଟାଏ ପାଣି ହେଲେ ଝିଅଟା।
ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ରାସ୍ତାରେ କୋଉ ଭଳିଆ ସ୍ୱିଗି, ଜୋମାଟୋ ଏସବୁ ଗାଡ଼ି ଚାଲୁଛି। ସବୁ ବର୍ଷା ଘଡ଼ଘଡ଼ି କୋଉ ଭଳି ହିସାବରେ ହେଉଛି ଆପଣମାନେ ଜାଣୁଛନ୍ତି। ଆଉ ରାସ୍ତା ଦେଖିଲେ କୋଉ ଭଳିଆ ପାଣି, ମାନେ ଏତେ ପାଣି ଯେ ରାସ୍ତାରେ। ଆପଣ ତ ଜାଣିଛନ୍ତି ଭୁବନେଶ୍ୱର ଡ୍ରେନ୍ ସମସ୍ୟା କ'ଣ। ଆଉ ମାନେ ରାସ୍ତାଘାଟ ତ ଖାଲ ଖମା ଭରିଛି, ଷଣ୍ଢ ରାସ୍ତାରେ ଶୋଉଛନ୍ତି। ତାପରେ ଟିକେ ବର୍ଷା ହେଲେ 15-20 ମିନିଟ୍, ଅଧାଘଣ୍ଟା ବର୍ଷା ହେଲେ ରାସ୍ତାରେ ପୁରା ଡଙ୍ଗା ଚାଲିବ, ଯେଉଁଟାକି ଏ ଡିଭାଇଡର ପାଣି ସେ ଡିଭାଇଡରକୁ କ୍ରସ୍ କରିଯାଉଛି। ଆଉ କାହା କେତେ କ'ଣ ଯେ କେତେ ଲୋକ ପାଣି ଯାଉଛନ୍ତି, ସେ ଭିଡ଼ିଓରେ ଆପଣ ଦେଖିଲେ ତାଙ୍କ ଛୋଟ ଛୁଆଙ୍କୁ ମା କୋଉ ଭଳିଆ ନେଇକି ଯାଉଛି। କ'ଣ କରିବେ, ବର୍ଷା ଲାଗିଛି, ତଳେ ପାଣି, ଉପରେ ପାଣି, ଏପଟେ ଘଡ଼ଘଡ଼ି ହେଉଛି, ଲାଇଟିଂ ହେଉଛି, କ'ଣ କରିବେ? ଏଇଭଳିଆ ସିଚୁଏସନ୍, ରାସ୍ତାଘାଟର ଅବସ୍ଥା ଯାହା କ'ଣ କହିବେ, ନ କହିବା ଭଲ। ଆପଣ ତ ଦେଖୁଛନ୍ତି, 15-20 ମିନିଟ୍ ଖାଲି ବର୍ଷା, ଏତିକି ବର୍ଷାରେ ଏଇଭଳିଆ ବେହାଲ ହେଇଯାଉଛି ଚାରିଆଡ଼େ। ଭୁବନେଶ୍ୱର ଏମିତି କୋଉ ଜାଗା ନୁହଁ, ପ୍ରାୟ ଚାରିଆଡ଼େ ଏଇ ଅବସ୍ଥା। ଡେଲି ରାସ୍ତା କାମ ଚାଲୁଛି, ଡ୍ରେନ୍ କାମ ଚାଲୁଛି, ସବୁ କିଛି ହେଉଛି, କିନ୍ତୁ କୋଉଟା ବି ସକ୍ସେସ୍ ନୁହଁ। କୋଉ ଭଳିଆ ଇଞ୍ଜିନିୟର ଅଛନ୍ତି, କୋଉ ଭଳିଆ ପ୍ଲାନ୍ ହେଉଛି, ସେ ଭଗବାନଙ୍କୁ ଜଣା, ସେ ସରକାରଙ୍କୁ ଜଣା। ପବ୍ଲିକ ଏଇଭଳିଆ ତାର ସଫର ହେଉଛନ୍ତି। ଇଏ ହେଉଛି ଅବସ୍ଥା ଭୁବନେଶ୍ୱରରେ। କୋଉ ଭଳିଆ ଘଡ଼ଘଡ଼ି ଲାଗି ରହିଛି, ଲାଇଟିଂ ଲାଗି ରହିଛି, କିନ୍ତୁ ତା ଭିତରେ ଦୁଃଖ ଲାଗୁଛି ଯେଉଁ ଆମର ସ୍ୱିଗି ଜୋମାଟୋ ଭାଇମାନେ କ'ଣ କରିବେ, କିଛି ପଇସା ପାଇଁ ବୋଲି ଆଜି ଖଟୁଛନ୍ତି, କିନ୍ତୁ ଟିକେ ଯଦି ଲେଟ୍ ହେଇଗଲା ଗାଳି ଶୁଣିବାକୁ ମିଳୁଛି। କେତେ କ'ଣ ସେ କୁହନ୍ତୁ, ନା କମ୍ପାନୀ ଶୁଣୁଛି ନା କଷ୍ଟମର ଶୁଣୁଛନ୍ତି, ନିଜେ ଆମେ ବି ତାର ଆଜି ଉପଭୋଗ କରୁଛୁ ପରିଣାମ କ'ଣ ହେଉଛି। ତ ଏଇଆ ଭାଇ ଭଉଣୀ, ଏମିତିକି ଆଜି ଦୁଃଖ ଲାଗିଲା ଏଇସବୁ ଭିଡ଼ିଓ। ଏତେ ବର୍ଷାରେ ଏମିତି କାମ କରୁଛନ୍ତି, ତାଙ୍କ ପାଇଁ କ'ଣ କିଛି ନାହିଁ। ଭୁବନେଶ୍ୱର ରାସ୍ତାଘାଟ ତ ଆପଣମାନେ ଦେଖୁଛନ୍ତି, ଆଉ ଯୁଆଡ଼େ ଦେଖିବ ସେଇ ଅବସ୍ଥା ଲାଗି ରହିଛି, ଆଉ ଯୁଆଡ଼େ ଯିବେ।
ବର୍ଷା ଦିନ ଦର୍ଶକ ବନ୍ଧୁ, ଯେହେତୁ ଅଶ୍ୱିନ ମାସ ହେଲାଣି ବର୍ଷା, ଶ୍ରାବଣ ମାସରେ ତ ଏମିତି ବର୍ଷା ହେଇନଥିଲା, କିନ୍ତୁ ଅଶ୍ୱିନ ମାସରେ ଯାହା ହଉ ବର୍ଷା ହେଉଛି। ଅଶ୍ୱିନ ସରି କାର୍ତ୍ତିକ ଷ୍ଟାର୍ଟ ହେଲା, କିନ୍ତୁ ଏମିତି ବର୍ଷା ଯେ କୁହନ୍ତୁନି। ରାସ୍ତାଘାଟ ଚାରିଆଡ଼େ, ଭୁବନେଶ୍ୱର ପୁରା ଜାମ୍, ଚାରିଆଡ଼େ ପାଣିରେ ଫୁଲ୍। ଆଉ ତା ଦେହରେ ଦେଖୁଛନ୍ତି କୋଉଭଳିଆ ଯିବା ଆସିବା, ଆଉ ସ୍ୱିଗି ଜୋମାଟୋ କୋଉଭଳିଆ ପିଲା କାମ କରୁଛନ୍ତି। ଇଏ ଥିଲା ଆଜିର।